ବୈଶାଖୀର କରାଳ ରୂପ ଏପ୍ରିଲ 6 ତାରିଖରେ ରଚିଲା ତାଣ୍ଡବ। ପ୍ରକୃତିର ତାଣ୍ଡବ ପରେ ଏବେ ବିପନ୍ନ ଶିକ୍ଷା। ପ୍ରବଳ ବର୍ଷା ଓ ପବନ ମସିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଟିଣ ଛପରକୁ କାଗଜ ଭଳି ଉଡ଼ାଇ ନେଇଛି। ସ୍ଥିତି ଏମିତି ଯେ ଶିଶୁ ବାଟିକାଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 42 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ କୋଠରୀରେ ବସୁଛନ୍ତି। ସେଇଠି ମଧ୍ୟାହ୍ନ ଭୋଜନ ଚାଉଳ ବସ୍ତା, ଆଲମିରା, ସେଇଠି ପାଠପଢ଼ା। ବିଦ୍ୟାଳୟ ଅଫିସ ବି ସମାନ କୋଠରୀରେ ଚାଲିଛି। ଏତେ ଗହଳିରେ ପିଲାଙ୍କ ପାଠପଢ଼ା ଯେମିତି ଅସମ୍ଭବ ହୋଇପଡ଼ିଛି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଘର ଗୋଟିଏ ଛାତ ପଡ଼ିଛି, ଏଇଟା ବି କମ୍ପ୍ଲିଟ୍ ହେଇପାରୁନାହିଁ। ଏଠି ଯେଉଁ ପାଇପ୍ର ପାଣି ମଧ୍ୟ ଅସୁବିଧା ହେଉଛି। ସେଥିପାଇଁ ଅନୁରୋଧ କରୁଛି ମୁଁ ଯଥାଶୀଘ୍ର ଯେମିତିକି ଏହା ତୁରନ୍ତ ଏହାକୁ ସମାଧାନ କରାଯାଉ।
ପାଠ ପଢ଼ିବା ପାଇଁ ଗୋଟେ ରୁମ୍ରେ ଟିକେ ସମସ୍ୟା ଦେଖାଯାଉଛି। ଆଉ ପରବର୍ତ୍ତୀ ସମୟରେ ଏହାର ମରାମତି କିମ୍ବା କୌଣସି ପଦକ୍ଷେପ ନେଇ ଆମର ଘରଟାକୁ ଭଲ ରୂପରେ ସଜାଡ଼ି ଦେଲେ ଆମର ପାଠ୍ୟ ଅଧ୍ୟୟନଟା ଠିକ୍ ରୂପରେ ହୋଇପାରିବ ବୋଲି ଆମର ଆଶା କରୁଛୁ।
ଏହି ସମସ୍ୟା ବାବଦରେ ଖବର ପାଇବା ପରେ ମାଠପଡ଼ା ସରପଞ୍ଚ ଗଙ୍ଗାଧର ମସିଆ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ପିଲାମାନଙ୍କ ଅବସ୍ଥା ଦେଖି ସେ ଦୁଃଖ ପ୍ରକାଶ କରିବା ସହ ଖୁବ୍ ଶୀଘ୍ର ସ୍କୁଲ ମରାମତି ଏବଂ ଅଧପନ୍ତରିଆ ହୋଇପଡ଼ିଥିବା ଅତିରିକ୍ତ ଶ୍ରେଣୀଗୃହର ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ଷା ପବନ ଯୋଗୁଁ ଘର ନଷ୍ଟ କରିଦେଇଛି। ପିଲା ଗୋଟେ ଜାଗାରେ ବସିଛନ୍ତି, ତାହିଁରେ ଏକା ଆଲମିରି, ଚାଉଳ ଫାଉଳ ସବୁ ଜିନିଷ ଗୋଟେ ଜାଗାରେ ରଖାହେଉଛି। ପିଲା ଟିକେ ବସିବା ପାଇଁ ଅସୁବିଧା ହେଉଛି।
ଏବେ ବର୍ତ୍ତମାନ ଗୋଟେ କ୍ଲାସ୍ ରୁମ୍ରେ ପିଲା ପଢ଼ୁଛନ୍ତି, ତେଣୁ ବହୁତ ଅସୁବିଧା ହେଉଛି। ତ ଆମେ ଯଥାଶୀଘ୍ର ସମ୍ଭବ ହେବ ଏହାକୁ ତୁରନ୍ତ ମରାମତି କରିବା ପାଇଁ ଚେଷ୍ଟା କରିବୁ।
ବଡ଼ ବଡ଼ କୋଠା ନାହିଁ କି ସୁବିଧା ସୁଯୋଗ ନାହିଁ। ଯେଉଁ ଟିଣ ଖଣ୍ଡିକ ମୁଣ୍ଡ ଉପରେ ଥିଲା ତାକୁ ବି କାଳବୈଶାଖୀ ଉଡ଼ାଇ ନେଇଛି। ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧି ଯଦି ତୁରନ୍ତ ପଦକ୍ଷେପ ନ ନେବେ, ତେବେ ଏହି କୋମଳମତୀ ଶିଶୁଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯିବ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.